ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ରଞ୍ଜିତ ପାତ୍ର। ମୁଁ Indian Human Planet Animal Protection ଅର୍ଗାନାଇଜେସନର programme organiser ଅଛି।
ସାର୍, କାହିଁକି ଗୋଟେ ଏମିତି ମୁଣ୍ଡକୁ ଚିନ୍ତାଧାରା ଆସିଲା ଯେ ଏମିତି ଗରିବ ସ୍ଲମ୍ ଏରିଆରେ ଆମେ ପହଞ୍ଚିବା, ତାଙ୍କୁ ଗୋଟେ ଆୱାରନେସ୍ କରିବା? ଅନ୍ୟ ସଂସ୍ଥାମାନେ ବି କରୁଛନ୍ତି, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ କେହି କରିବାକୁ ଭାବୁନାହାନ୍ତି। କାହିଁ ଏମିତି ଆପଣଙ୍କ ମନରେ ଆସିଲା?
ମୁଁ ଗୋଟେ ଜିନିଷ ସବୁବେଳେ ଭାବେ ଯେ ଗୋଟେ ମଣିଷକୁ ଆଗ ଦୁଇଟା ଜିନିଷ ନିହାତି ଦରକାର, ସେ ହେଉଛି ଖାଇବା ଆଉ ପିନ୍ଧିବା। ଯେଉଁଠିକି ଆମେମାନେ ଯଦି ଅଲଗା ଲୋକଙ୍କୁ ଆମେ ଦେବା କି ଯେଉଁମାନେ ଡେଭଲପ୍ ଅଲରେଡ଼ି ଅଛନ୍ତି, ଯଦି ତାଙ୍କ ପାଖରେ ଆମେ ଡ୍ରେସ୍ ପହଞ୍ଚିବା ତ କିଛି ଲାଭ ହେବନି। ସେଇଠୁ ମୁଁ ଫିଲ୍ କରେ କି ଯେଉଁଠି ନିଡ଼୍ ଅଛି, ଆକ୍ଚୁଆଲି ଯେଉଁଠି ଲୋକଙ୍କୁ ଦରକାର ଅଛି, ମୁଁ ହିଁ ତାଙ୍କ ପାଖରେ ପହଞ୍ଚାଏ। ତ ଆକ୍ଚୁଆଲି ଆଗେ ଭିଜିଟ୍ କରେ, ଜିନିଷଟା ଦେଖେ, ଆକ୍ଚୁଆଲି ହଁ, ଏଇ ଜାଗାରେ ଆମକୁ ଦେଲେ ସେମାନେ ଉପକୃତ ହେବେ, ହଁ, ସେଇଠି ଆମେ ସେଇ ହିସାବରେ ହିଁ ପ୍ଲାନ୍ କରୁ। ଆଉ
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଏହା ରହିଛି, ଯେଉଁମାନେ ଅଛନ୍ତି, ଆମେ ଯେହେତୁ ବସ୍ତିମାନଙ୍କରେ ସରକାରଙ୍କ ନଜର କମିଯାଉଛି ଧୀରେ ଧୀରେ, ସେମାନେ ମାନେ ମାନବିକତା ହରାଉଛନ୍ତି। ସେମାନେ ଯେ ଅଲଗା ଲୋକଙ୍କୁ ଦେଖି ତାଙ୍କ ମନରେ ବି ଗୋଟେ କୋଶ୍ଚିନ୍ ଉଠୁଛି ଯେ ଆମେ ସେମିତି ଗୋଟେ ଡେଭଲପ୍ ହୁଅନ୍ତୁ, ଭଲ ଘରେ ରୁହନ୍ତୁ, ଭଲ ଖାଆନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଫୋକସ୍ ଧୀରେ ଧୀରେ କମିଯାଉଛି। ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ପାଖକୁ ସେମାନଙ୍କୁ ପହଞ୍ଚାଇବାକୁ। ଯେଉଁମାନେ ଏଠି ଯୁବ ପ୍ରତିଭାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ଯାହାଙ୍କ ମନରେ ଗୋଟେ ମାନେ ଆଶା ଅଛି ଯେ ଆମେ ଗୋଟେ ଡ୍ୟାନ୍ସ କରିବୁ, ଗୀତ ଗାଇବୁ, ଟିକେ ଖୁସି ହେବୁ, ସେ ଖୁସି ଆମେ ଫେରେଇ ଆଣିବାକୁ ସବୁବେଳେ ଏବେ ବି ଚେଷ୍ଟା ଜାରି ରଖିଛୁ, ଆଗକୁ ବି ଚେଷ୍ଟା ଜାରି ରଖିବୁ।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ, ଆଉ କେଉଁଠି କ'ଣ ରହିଛି?
ଆଗାମୀ କାର୍ଯ୍ୟକ୍ରମ ରହିଛି, ବସ୍ତିମାନଙ୍କରେ ଆମେ ଗୋଟେ I donation କ୍ୟାମ୍ପର ଆରେଞ୍ଜମେଣ୍ଟ କରାଉଛୁ, ଯେଉଁଠିକି ଲୋକମାନେ ଅଲଗା ମେଡ଼ିକାଲରେ କରାଉଛନ୍ତି, ଗାଁରେ କରାଉଛନ୍ତି, ଆମେ ସେଇଟା ବସ୍ତିରେ କରିବୁ। ଯେଉଁ ସିନିୟର ସିଟିଜେନ୍ ଲୋକମାନେ ଅଛନ୍ତି, ଯେଉଁମାନେ ଆଖିରେ ଦେଖିପାରୁନାହାନ୍ତି, ମୋତିଆବିନ୍ଦୁ ଅପରେସନ୍ ଯେହେତୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେମାନେ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି। ତ ଆମେ ସେମିତି ଗୋଟେ ଭିଜନ କେୟାର ମେଡ଼ିକାଲ ମାଧ୍ୟମରେ ଆମେ ବହୁତ ଜଲ୍ଦି ବସ୍ତିମାନଙ୍କରେ ଆମେ I donation.
आपका नाम बताइए।
मेरा नाम एस के राहुल है।
क्या करने आए आज यहाँ पर आप? क्या आपका कार्यक्रम हो रहा है, आप क्या करना चाहते हैं?
आज मैं ये गरीब लोग के लिए कपड़ा बांटने आया हूँ और ये मैं इनके साथ मिल रहा हूँ, उसमें मैं बहुत खुश हूँ और उनके लिए।
क्या कहोगे, आप तो पूरा अच्छे से रहते हो, बड़े वाले कार में घूमते हो और बिल्डिंग वाले घर में रहते हो, और ये झोपड़पट्टी में ये बच्चों के पास कपड़ा नहीं है और पहनने के लिए नहीं है, खाने के लिए नहीं है। इनके साथ मिल के आपको कैसा लग रहा है?
बहुत